କାନ୍ଦେ, ବାହାରେ ମୁଁ ହସେ, ଏହି ମୋର ପରିଚୟ। ମରି ସାରିଛି ମୁଁ, ଏବେ ବି କରୁଛି ବଞ୍ଚିବାର ଅଭିନୟ। ନିହାର, ଏ ତମେ କଣ କଲ? କାହିଁକି ମତେ ଏମିତି ଭାବେ ମାରିଦେଲ? କାହିଁକି ନିହାର, କାହିଁକି?
ସୀମା।
କିଏ? ଓ, ନିହାର ଚୌଧୁରୀ, କୁଆଡ଼େ ଆସିଛ? ମୁଁ ପଚାରୁଛି, ତମେ କୁଆଡ଼େ ଆସିଛ? ଏ ଘରର ଗେଟ୍ ଟପି ଆସିବାର ତମର ସାହସ ହେଲା କେମିତି?
ପ୍ଲିଜ ସୀମା, ମୋ କଥା ଟିକେ ବୁଝିବା ପାଇଁ ତମେ ଚେଷ୍ଟା କର। ସେଦିନ ତମେ ଆମ ଘରୁ ଚାଲି ଆସିଲ, ପ୍ରକୃତ ଘଟଣାଟା ତମେ ବୁଝିଲନି।
ଗେଟ୍ ଖୋଲା ଅଛି ନିହାର ଚୌଧୁରୀ, ଗେଟ୍ ଖୋଲା ଅଛି।
ସୀମା, ତମେ କ'ଣ ସବୁ ଭୁଲିଗଲ? ଥରୁଟେ ବି ମୋ କଥା ଶୁଣିବନି?
କଣ ଶୁଣିବି? କଣ ଶୁଣେଇବ ତମେ? ଶଠତାର କାହାଣୀ ନା ତମ ଘର ସଂସାର ପ୍ରେମ କବିତା?
ସୀମା,
ବହୁ ଶୁଣିଛି, ଆଉ ଶୁଣେଇବା ଦରକାର ନାହିଁ। ଯାଅ, ଶୁଣେଇବ ତ ଘରେ ତମ ସ୍ତ୍ରୀ କି ଶୁଣେଇବ, ଚାଲିଯାଅ।
ନାଇଁ ସୀମା, ନାଇଁ, ସେ ମୋ ସ୍ତ୍ରୀ ନୁହଁ।
ଯିଏ ନିଜ ସ୍ତ୍ରୀକୁ ଛାଡ଼ି ପର ସ୍ତ୍ରୀ ପାଖକୁ ରାତି ଅଧର ଛୁଟି ଆସେ, ସେପରି ଚରିତ୍ରହୀନ ମାନଙ୍କ କଥା ସୀମା ପଟ୍ଟନାୟକ କେବେ ବିଶ୍ୱାସ କରେ ନା। ବରଂ ଏଇ ଚପଲରେ ମାରି ସେମାନଙ୍କ କହିବା ମୁହଁଟାକୁ ବନ୍ଦ କରିଦିଏ।
ସୀମା,
ଜଣଙ୍କର ସର୍ବନାଶ କରି ମନ ବୁଝିଲାନି ଯେ ପୁଣି ଆଉ ଜଣଙ୍କର ଜୀବନ ବର୍ବାଦ କରିବାକୁ ବସିଛ। ତମକୁ ଲାଜ ନାହିଁ? ଛି ଛି ଛି, ତମ ପରି ବିଶ୍ୱାସଘାତକୁ ମୁଁ ଆଜି ଯାଏ ଦେଖିନଥିଲି।
ହଁ, ଘରେ ଯେତେବେଳେ ଡାଡି ମମି ମୋ କଥା ଶୁଣିଲେନି, ତମେ ବା ଶୁଣିବ କାହିଁକି? ଠିକ ଅଛି ସୀମା, ମୁଁ ଆଜି ଚାଲି ଯାଉଛି, ହେଲେ ଯିବା ବେଳେ ମୁଁ ତମକୁ ଗୋଟେ କଥା କହିଯାଉଛି।
ନା, ତମେ କିଛି କହିପାରିବନି, କିଛି କହିପାରିବନି। ତମେ କହିବାର ଅଧିକାର ତମ ନାହିଁ। ଯାଅ, ଚାଲିଯାଅ ଏଠୁ। ତମ ନିଶ୍ୱାସ ପବନରେ ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ ଲାଗିଯାଉଛି ମୋ ଦେହରେ। ଚାଲିଯାଅ, ଚାଲିଯାଅ ଏଠୁ, ତା ନହେଲେ ଦରୱାନ ଡାକି।
ନା, ଦରୱାନ ଡାକିବା କିଛି ଦରକାର ନାହିଁ। ମୁଁ ନିଜେ ନିଜେ ଏଠୁ ଚାଲି ଯାଉଛି। ଆଉ ଯିବାବେଳେ ମୁଁ ତମକୁ ଗୋଟେ କଥା କହିଯାଉଛି ସୀମା, କେବେ ଯଦି ତମର ଭୁଲ ଭାଙ୍ଗେ ଆଉ କେବେ ଯଦି ତମର ନିଶା ତୁଟିଯାଏ, ସେତେବେଳେ ତମେ ବୁଝିବାକୁ ଚେଷ୍ଟା କରିବ ପ୍ରକୃତ ସତଟା କଣ।
ନିହାର, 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 ନା! I hate you, Nihar, I hate you. ମୋ ପାଇଁ ନିହାର ଚୌଧୁରୀ ଗୋଟେ ବିଶ୍ୱାସଘାତକର ନା, ଗୋଟେ ହିପୋକ୍ରେଟର ନା। କିଏ ତମେ?
ଗୋଟେ କାଳ ପୁରୁଷ, ଅଶୁଭ ନକ୍ଷତ୍ର, ଯାହାକୁ ଦେଖିଲେ ଝଞ୍ଜା ବୁହେ, ଝଡ଼ ଉଠେ।
କିନ୍ତୁ ମୁଁ ତମର କଣ କରୁଛି? ମୋର ଦୋଷ କଣ?
ହେଇ! ତୋର ଦୋଷ, ତୁ ବିପ୍ର ପଟ୍ଟନାୟକର ଭଉଣୀ।
ମାନେ?
ମାନେଟା ତୋର ବୁଝିବା ଦରକାର ନାହିଁ, ମାନେଟା ବୁଝିବ ବିପ୍ର ପଟ୍ଟନାୟକ। ସେ ଠିକ ବୁଝିବ ଛାତିର ଜଖମଟା କେତେ କଷ୍ଟ, ଲୁହର ଦାମ କେତେ, ଲହୁର ହିସାବ କଣ।
କିନ୍ତୁ ଭାଇ।
ହଁ, ତୋ ଭାଇ, ତୋ ଭାଇ ମୋ ସର୍ବନାଶର ସବୁ କାରଣ। ତାରି ପାଇଁ ମିହିର ମହାନ୍ତି ଆଜି ମଣିଷରୁ ପଶୁ, କଳା ମଣିଷ। ତାରି ପାଇଁ ବାହାର ଦୁନିଆ ରାସ୍ତା ଆଜି ମୋ ପାଇଁ ବନ୍ଦ ହେଇଯାଇଛି। ସେ ଯେମିତି ମୋ ବାପା ଠାରୁ ଭଉଣୀଠୁ ମତେ ଛଡେଇ ମୋ ଛାତିରେ ପଥର ଛେଚିଛି, ମୁଁ ଠିକ ସେମିତି ତା ଭଉଣୀକୁ ତାଠୁ ଛଡେଇ ନେଇ ତାକୁ ସାରା ଜୀବନ ବର୍ବାଦ କରିଦେବି।
ହଁ, ନାଇଁ।
ଚାଲ।
ହଁ, ନାଇଁ।
ଚାଲ କହୁଛି।
ହଁ, ନାଇଁ।
ଚାଲ ବେ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ଚୁପଚାପ ମୋ ସହିତ ଚାଲ। ଏଇଟା ହିଁ ହବ ବିପ୍ର ପାଇଁ ମୋର ସେକେଣ୍ଡ ମ୍ୟାଚ୍। ଚାଲ କହୁଛି।
ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଚାଲ ବେ। ଚୁପଚାପ ଚାଲ। ହେଇ! ମୋ ରିଭଲଭର ଗୁଳିଟା ସୀମା ଦେବୀଙ୍କ ଛାତିରେ ଭେଦିବ। ହେଇ! ଚୁପଚାପ ପକା ବେ ରିଭଲଭର, ଚୁପଚାପ ପକା।
ବିଜୁ, ପ୍ଲିଜ, ବିଜୁ, ପ୍ଲିଜ।
ତମେ ସେ ରିଭଲଭରଟା ତଳେ ପକେଇ ଦିଅ, ପକେଇ ଦିଅ ବିଜୁ, ପକେଇ ଦିଅ।
ପକାବେ। ଗୁଡ୍। ବିପ୍ରୁକୁ କହିଦବୁ ମିହିର ଆସିଥିଲା, ତା ଭଉଣୀକି ନେଇଯାଇଛି। ଏଇଟା ହଉଛି ତା ପାଇଁ ସେକେଣ୍ଡ ମ୍ୟାଚ୍। ଆହୁରି ମଧ୍ୟ କହିଦବୁ, ଯଦି ସେ ତା ଭଉଣୀକି ଚାହେଁ ତେବେ ପୋଲିସ ପାଖରେ ନିଜ ପାପକର୍ମ ଗୋଟି ଗୋଟି କରି ପ୍ରକାଶ କରିବ। ମନେ ରଖ, ତା ଜମାନବନ୍ଦୀ ଉପରେ ତା ଭଉଣୀର ଜୀବନ ନିର୍ଭର କରୁଛି। ଚାଲ ଚାଲ କହୁଛି, ଚାଲ ଚାଲ।
Oh no!
କଣ ହେଇଛି ବିଜୁ? କଣ ହେଇଛି?
ସାର୍।
ଆରେ ଏମିତି ପାଟି କରୁଛୁ କାହିଁକି? କଣ ହେଇଛି?
ସାର୍, ସୀମା ଦେବୀ।
ସୀମା ଦେବୀ? କଣ ହେଇଛି ସୀମାର?
ମିହିର ମହାନ୍ତି।
What? Mihir Mohanty?
Mihir Mohanty ସୀମା ଦେବୀକୁ ନେଇଗଲା ସାର୍।
ଦାଦା, ତାକୁ ଗୁଳି କରି ମାରି ଦେଇ ପାରୁନି? ଇଡିଏଟ୍ କୋଉଠିକା!
ଉପାୟ ନଥିଲା ସାର୍।
ଓ ଉପାୟ, ଉପାୟ, ଉପାୟ! ମିହିର ମହାନ୍ତି ମୋ ବଙ୍ଗଳାରେ ପଶି ମୋ ଭଉଣୀକୁ ଉଠେଇ ନେଇଗଲା। କଣ କରୁଥିଲୁ ତୁ? କାୱାର୍ଡ, ୟୁଜଲେସ୍!
ସାର୍, ସାର୍, ସେ ଧମକ ଦେଇଯାଇଛି, ପୋଲିସ ଆଗରେ ସବୁ ସତ କଥା ନ କହିବା ପର୍ଯ୍ୟନ୍ତ ସୀମା ଦେବୀକୁ ସେ ଛାଡ଼ିବନି।
ସେ ହରାମଜାଦାକୁ ମୁଁ ଛାଡ଼ିବିନି। ତାକୁ ମୁଁ ଗୁଳି କରି ମାରିବି। ତ ମାଂସକୁ ଟିକେ ଟିକେ କରି ବିଲୁଆ କୁକୁର ଆଗକୁ ଫିଙ୍ଗିଦେବି। ଆବେ ହରାମଜାଦା, ଯା ଖୋଜ, ତଲାସ କର ସେ କୋଉଠି ଅଛି। ଯା କହୁଛି। ଆବେ ଯା ଏଠୁ।
Yes sir.
ତତେ ମୁଁ କେବେ ଛାଡ଼ିବିନି ମିହିର ମହାନ୍ତି। ଯୋଉ ହାତରେ ତୁ ମୋ ଭଉଣୀକୁ ଉଠେଇ ନେଇଛୁ, ତୋର ସେ ହାତଟାକୁ ଭାଙ୍ଗି ପଙ୍ଗୁ କରିଦେବି, ପଙ୍ଗୁ କରିଦେବି ତତେ।
କୁଆଡ଼େ ବାହାରିଛ?
Don't disturb me. Mind your own business.
ମୋ ବିଜନେସ୍ ନାଇଁ ତମକୁ ଯଦି ନ ହେଇଥାନ୍ତା, ମୁଁ ତମକୁ ଆଦୌ ଡିଷ୍ଟର୍ବ କରିନଥାନ୍ତି, କାରଣ ତମେ ହେଉଛ ମୋ ସ୍ତ୍ରୀ।
So what? କ'ଣ ହେଇଗଲା ସେଇଠୁ? ତମ ସ୍ତ୍ରୀ ହେଲି ବୋଲି ଯେ କୁଆଡ଼େ ଯିବିନି, କାହା ସହିତ ମିଶିବିନି, କାହା ସହିତ କଥା ହେବିନି, ଆର ତ କିଛି ଅର୍ଥ ନାହିଁ। କେବଳ ତମରି ମୁହଁକୁ ଚାହିଁ ଘରେ ପଡ଼ି ରହିବି? What do you mean? କ'ଣ ଭାବୁଛ ତମେ ମତେ? ଗୋଡ଼ ହାତ ବାନ୍ଧି ଗୋଟେ କଏଦୀ ପରି ଘରେ ପଡ଼ି ରହିବି?
ବର୍ଷା, ତାର ଅର୍ଥ ନୁହେଁ ଯେ ରାତି ଅଧରେ ବାହାରେ ବୁଲାବୁଲି କରିବ, ନିହାତି ବାଜ୍ୟ ଲୋକ ସହିତ ମିଳାମିଶା କରିବ ତମେ।
ତମ ଆକ୍ଷେପଟା ମୁଁ ଠିକ୍ ବୁଝିପାରୁଛି।
ଯଦି ବୁଝୁଛ, ତାହେଲେ ଏତେ ରାତିରେ ଘରୁ ଗୋଡ଼ କାଢ଼ି ଯାଉଛ କ'ଣ ପାଇଁ?
ମାନେ?
ଦେଖ ବର୍ଷା, ତମେ ହେଉଛ ମୋ ସ୍ତ୍ରୀ। ତମ ଲାଗି ମୋ ମୁଣ୍ଡଟା ଅନ୍ୟ ଲୋକ ପାଖରେ ତଳକୁ ହେଇଯାଉ, ସ୍ତ୍ରୀ ହିସାବରେ ମୁଁ ଏଇଟା ତମ ପାଖରୁ ଆଶା କରୁନି।
I am sorry, ମୁଁ କିନ୍ତୁ ତମ ଆଶାଟା ପୂର୍ଣ୍ଣ କରିପାରୁନି।
ବର୍ଷା,
ବର୍ଷା ଚାହିଁଲେ ତମକୁ ଚେଞ୍ଜ କରିପାରେ, କିନ୍ତୁ ତା ହବିକୁ ନୁହେଁ। ଆଉ ଶୁଣ, ମୁଁ ଡକ୍ଟର ମିଶ୍ରଙ୍କ କ୍ଲିନିକ୍ ଯାଉଛି, ଆଉ କାହିଁକି ଯାଉଛି ତା ବି ତମେ ଜାଣ।
ତା ମାନେ ତମେ?
କ'ଣ ହେଲା? ମୁଁ ଥରେ ତ କହିଛି, ମୁଁ ଏତେ ଶୀଘ୍ର ମା ହବାକୁ ଚାହୁଁନି।
ଦେଖ, ଅନ୍ତତଃ ପକ୍ଷେ ଥରକ ପାଇଁ।
ମୁଁ ପିଲା ଚାହୁଁନି, ବାସ୍।
ନା, ତମେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ତମେ ଏଇ ଥରକ ପାଇଁ ତମେ ଆବର୍ସନ କର ନା ବର୍ଷା।
What?
Yes, ମୁଁ ଏଇଟା ଚାହୁଁଛି ସ୍ୱାମୀ ହିସାବରେ, ଏଇଟା ମୋର ତମକୁ
ଆଦେଶ ଦେଇପାରିବନି।
ଆଲୋକ,
ସେଦିନ ମହାରାଜ ଶାନ୍ତନୁ କ'ଣ ଗଙ୍ଗାଙ୍କୁ ଆଦେଶ ଦେଇପାରିଥିଲେ ଭାଇ? କାରଣ ଶାନ୍ତନୁ ଗଙ୍ଗାଙ୍କ ପାଖରେ ଶପଥ କରିଥିଲେ, ଯୋଉଦିନ ସେ ଗଙ୍ଗାଙ୍କ କାର୍ଯ୍ୟରେ ବାଧା ଦେବେ, ଗଙ୍ଗା ତାଙ୍କୁ ଛାଡ଼ି ଚାଲିଯିବେ। ମହାରାଜ ବିଚାରୀ ତୁନି ତୁନି କାନ୍ଦୁଥିଲେ ସିନା, ପାଟି ଚୁପ୍ କରିଥିଲେ। ଆଖି ଆଗରେ 1, 2, 3 କରି 7ଟା ପିଲା ମରିଗଲେ, ଅଥଚ ଶାନ୍ତନୁ କିଛି କହିପାରିଲେନି। ଠିକ ସେମିତି ତମେ ଭାଉଜଙ୍କୁ କହିବ କାହିଁକି?
ଏଇ ଆଲୋକ, ତୁ ଟିକେ ମତେ ଶାନ୍ତିରେ ରହିବାକୁ ଦେ।
ଗଙ୍ଗା 7ଟା ଛୁଆ ମାରିଥିଲେ, ଆଉ ଭାଉଜ ଭାଉଜ, ଏଇଟା ତମର ଥାର୍ଡ ଟାଇମ୍ ନା?
ରବିଶ।
ଛୁଆ ମାରି ଗଙ୍ଗା ନଦୀ ଯେମିତି ପବିତ୍ର, ଠିକ ସେମିତି ତମେ ବି ପବିତ୍ର। ମୋ ପାଇଁ ତମେ ଚିର ନମସ୍ୟ।
ଦେଖ, ମୋର ଆସିବା ଲେଟ୍ ହବ, ତମେ ଖାଇ ନେବ। ଓକେ?
କଣ ହେଲା ଭାଇ, ମୁହଁଟାକୁ ଓଳେଇ ପକେଇଲ କାହିଁକି? ଟିକେ ଟିକେ ଗୀତା ପୁରାଣ ପଢ, ଭାବ, ବୁଝ, ତାପରେ ଜାଣିବ ତମେ ଠିକ ନା ଭାଉଜ ଠିକ।
ଏ ଆଲୋକ, ମୋ କଥା ଟିକେ ଶୁଣ ଆଲୋକ, ମତେ ଟିକେ ଏକୁଟିଆ ରହିବାକୁ ଦେ।
ଦେଖ ଭାଇ, ନାରୀ ସ୍ୱାଧୀନତାର ହାୱା ବହୁଛି। ସ୍ୱାଧୀନତା ପାଇଁ ସେମାନେ ସ୍ୱାମୀ ପିଠିରେ ଲାଉ ହେଇପାରନ୍ତି, ମନ ଇଚ୍ଛା ହୋଟେଲ ଲଜର ଷ୍ଟାର ବି ବନିପାରନ୍ତି।
ଆରେ ତୋର ଯାହା କହୁଛି, ଆରେ ତୁ ଯିବୁ ନା ମୁଁ ଏ ଜାଗା ଛାଡ଼ି ଚାଲିଯିବି?
ନୋ ନୋ ଭାଇ ନୋ, ତମେ ଏଇଠି ବସ ଆଉ ବସି ବସି ଗଭୀର ଭାବରେ ଚିନ୍ତା କର, ଆମ ଗାଁ ପଖାଳ ଭାତ ଶାଗ ଭଜାଟା ଭଲ ନା 5 ଷ୍ଟାର ହୋଟେଲର ଚିକେନ ରୋଷ୍ଟ ବିରିୟାନୀ ବେଶୀ ଭଲ? ଆସୁଛି ଭାଇ, ବାଏ।
ବର୍ଷା ହଉଛି ମୋ ସ୍ତ୍ରୀ, ହେଲେ ସିଏ ମୋ ନିଜର ନୁହେଁ। ମୋର ଯିଏ ପରମ ଶତ୍ରୁ ସିଏ ତାର ଅତି ଆପଣାର। ବର୍ଷାକୁ ମୁଁ ଭଲ ପାଇ ବାହା ହେଇସାରିଲା ପରେ ସେ ଯେତେ ତଳକୁ ଖସିଯିବ, କିନ୍ତୁ କାହିଁକି? ମୋ ପାଖରେ କ'ଣ ଅଭାବ ଅଛି ଯେ? ନା, ଅଦେଖା ଘା ଦେଖେଇ ହୁଏନି କି ଦେଖି ମଧ୍ୟ ହୁଏନି। ଏମିତିକି ବର୍ଷା ମୋ ରକ୍ତ କଣିକା ଗର୍ଭରେ ଧାରଣ କରିବାକୁ ଚାହୁଁନି। ସେ ପ୍ରତି ମୁହୂର୍ତ୍ତରେ ମୋତେ ନେଗ୍ଲେକ୍ଟ କରି ଚାଲିଛି, ପ୍ରତି ମୁହୂର୍ତ୍ତରେ ମୋତେ ପ୍ରତାରିତ କରୁଛି। କାହିଁକି ନା ମୋ ଛାଇ ପରା ମୋ ନିଜର ନୁହେଁ, ଯାହାଫଳରେ ମୁଁ କେବେ ବି ଆଉ ବାପ ହେଇପାରିବିନି, କେବେ ବାପ ହେଇପାରିବିନି, ମୁଁ କେବେ ବାପ ହେଇପାରିବିନି।
ଆଉ କେତେ ରାତି ହେଲେ ଖାଇବ? ବୋଉ ମା ତ କୁଆଡ଼େ ବାହାରକୁ ବାହାରି ଗଲେଣି, ଫେରୁ ଫେରୁ କେତେବେଳ ହବ କିଏ ଜାଣେ। ବିଚାରୀ ଝିଅଟା ଅନେଇ ବସିଛି। ତମେ ଦିଟା ଖାଇଦେଲେ କାମ ଶେଷ। ଆସିଲ ଆସିଲ, ଦିଟା ଖାଇଦବ। ଏ ସାନ ବାବୁ, ତମେ ମଦ ପିଉଛ? କେବେ ଦେଖିନଥିଲି ତ, ଆଜି ତମେ।
କିଏ? ଭୋଳି ଦାଦା, ଆଜି ଓଲଟା ପବନ ବହୁଛି ଭୋଳି ଦାଦା।
ସାନ ବାବୁ,
ଭୋଳି ଦାଦା, ତମେ କେବେ ଦେଖିଛ ଜଳନ୍ତା ନିଆଁ ଶିଖାରେ ପତଙ୍ଗଟା କେମିତି ଜଳି ପୋଡ଼ି ପାଉଁଶ ହେଇଯାଏ? ଏଇଟା କେବେ ତମ ନିଜ ଆଖିରେ ଦେଖିଛ ଭୋଳି ଦାଦା?
ସାନ ବାବୁ,
ଥିରି ଥିରି ହେଇ ବହୁଥିବା ନରମ କହଳ ପାଣିଟା କେମିତି ପଥରକୁ ତିଳ ତିଳ କରି ଭଗ୍ନଶିଳା କରିଦିଏ, ଏଇଟା ତମେ ଦେଖିଛ?
ତମ କଥା କିଛି ମୁଁ ବୁଝିପାରୁନି ସାନ ବାବୁ।
ତମେ କିଛି ବୁଝିପାରିବନି ଭୋଳି ଦାଦା, କାରଣ ତମେ ହଉଛ ଶାଗ ପଖାଳ ଖିଆ ମଣିଷ,
ସାନ ବାବୁ,
ଚିକେନ ରୋଷ୍ଟର ନୁହେଁ।
ସାନ ବାବୁ,
ତମେ ଗୀତା ଭାଗବତ ପଢିଛ, ନଭେଲ ପଢିନା।
ସାନ ବାବୁ,
ତମେ ରାସଲୀଳା ଦେଖିଛ, ରାସଲୀଳା, ହେଲେ ଫିଲ୍ମ ଦେଖିନା।
ସାନ ବାବୁ,
ଯାଅ ଭୋଳି ଦାଦା।
ଖାଇବନି ସାନ ବାବୁ?
ନାଇଁ ଭୋଳି ଦାଦା, ମୁଁ ଆଜି କିଛି ଖାଇବିନି।
ଆଜି ରାତିଟା କଣ ଏମିତି ଉପାସ ରହିବ?
ଆରେ ମତେ ବିରକ୍ତ ନ କଲେ ଚୁପଚାପ ନିଜ ବାଟରେ ଚାଲିଯାଅ।
ହଉ, ନ ଖାଅ, କାହାର କେତେ ଯାଏ ଆସେ।
ଏ ତୁ?
ମୁଁ
ତୁ
ଆପଣଙ୍କ ପାଇଁ କ୍ଷୀର ଆଣିଥିଲି।
ତୁ ମୋ ପାଇଁ କ୍ଷୀର ଆଣିଛୁ? ତୁ ମୋ ବୁଟ୍ ଖୋଲିଛୁ? ମୋ ସାର୍ଟଟା ତୁ ଲୁଜ୍ କରିଛୁ?
କ୍ଷମା କରିବେ ବାବୁ।
ଗୋଟେ ଚାକରାଣୀ ହେଇ ତୁ
ମତେ କ୍ଷମା କରିଦେବେ। ମୁଁ ଭାବିଲି ଆପଣ ଶୋଇପଡ଼ିଥିଲେ ତ।
କଣ ଭାବିଲୁ? କଣ ଭାବିଲୁ ତୁ?
ଶୋଇପଡ଼ିଥିଲେ।
ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ବର୍ଷା ଯୋଉଟା କରିନି, ତୁ ଆଜି କରିଛୁ। ଆଉ ଗୋଟେ କାମ କରିପାରିବୁ?
ପାରିବି ବାବୁ।
ସତ କହ, ପାରିବୁ ତ?
ପାରିବି ବାବୁ, ଚାକରାଣୀ ମୁଁ, ଆପଣ ଯାହା କହିବେ ମୁଁ କରିବି।
ତୁ ମତେ ଗୋଟେ ପିଲା ଦେଇପାରିବୁ?
ବାବୁ!
ଏଇ ମତେ ତୁ ବାପ କରେଇ ପାରିବୁ?
ବାବୁ!
ବାପା ହବାକୁ ମୋର ଭାରି ଇଚ୍ଛା। ମୋ ରକ୍ତର ଛବିଟିଏ ଦେଖିବାକୁ ମୋର ବହୁତ ଆଶା।
ବାବୁ!
ପ୍ରତ୍ୟେକ ଦିନ ରାତିରେ, ପ୍ରତ୍ୟେକ ଦିନ ରାତିର ଅନ୍ଧାର ଭିତରେ ଗୋଟେ କୁନି ପିଲାର ମୁହଁ ମତେ ସ୍ୱପ୍ନରେ ଆସେ। ସେ ମତେ ବାବା ବାବା ବୋଲି ଡାକେ, ଆଉ ମୁଁ ତା ନାଲି ଟୁକୁ ଟୁକୁ ହସରେ ପୁରା ପାଗଳ ହେଇଯାଏ। ମୁଁ ତାକୁ ହାତ ବଢ଼ାଏ, ସେ ବି ମତେ। ହେଲେ ହଠାତ୍
କଣ ହେଲା ବାବୁ?
ଏକ ରକ୍ତର ସରୁ ଧାରଟିଏ ହେଇ କୋଉ ଡଷ୍ଟବିନରେ ବହିଯା।
ବାବୁ!
ଏଇ, ଯେତେ ଟଙ୍କା ଚାହିଁବୁ ସେତେ ଟଙ୍କା ଦେବି, ଯାହା ଚାହିଁବୁ ତାହା ମୁଁ ଦେବି। ତୁ ମତେ କହ, ମତେ ବାପ କରେଇ ପାରିବୁ?
ବାବୁ, ଆପଣ ଥକି ପଡ଼ିଛନ୍ତି, ଟିକେ ଶୋଇଯାଆନ୍ତୁ।
କହ। ନାଇଁ, ମୁଁ ଆଦୌ ଥକି ପଡ଼ିନି। ଜବାବ ଦେ, ମତେ ବାପ କରେଇ ପାରିବୁ ତୁ?
କି ଜବାବ ଦେବି ବାବୁ, କି ଉତ୍ତର ଦେବି ମୁଁ? ଚାକରାଣୀ ପେଟ ଚାକଟକ ପାଇଁ ଆପଣଙ୍କ ଘରେ ପଡ଼ି ରହିଛି। ଆପଣଙ୍କ ରକ୍ତର ପିଲା ମୋ କୋଳରେ କଣ ଶୋଭା ପାଇବ?
ମୁଁ ଜାଣିଛି ଏ ଦୁନିଆରେ କୌଣସି ଲୋକ ମୋ ମନ କଥା ବୁଝିପାରିବେ। ବର୍ଷା ଚାହେଁ ନା। ଏବେକୁ ତିନି ତିନିଟା ଗର୍ଭ ସେ ନଷ୍ଟ କଲାଣି, ତିନି ତିନିଟା। ହେଲେ ମୁଁ କ'ଣ ବାପ ହେଇପାରିବିନି? ବାପ ହବା, ପିଲା ମୁହଁଟେ ଦେଖିବା ମୋ ପାଇଁ ସ୍ୱପ୍ନ ହେଇଯାଉଛି।
ବାବୁ,
ଜୀବନ ନେଇ ବଞ୍ଚିବା ଅପେକ୍ଷା ବରଂ ମରିଯିବା।
କଣ କରିବି ମୁଁ, କଣ କରିବି? ରାୟ ବଂଶର ହାର ମୋ ବେକରେ ଦାଉ ଦାଉ ହେଇ ଜଳୁଛି। ଯାହାର ବାତ୍ୟାତା ମୁଁ, ସିଏ ମୋ ପାଖରେ ହାତ ପତେଇ ମାଗୁଛନ୍ତି ନିଜ ରକ୍ତର ସନ୍ତାନଟିଏ। ତାଙ୍କ ରକ୍ତକୁ ଗର୍ଭରେ ଧରିବା, ତାଙ୍କ ସନ୍ତାନର ମା ହବା ମୋର ଭାଗ୍ୟ, ମୋ ଜୀବନର ପୂର୍ଣ୍ଣତା। ହେଲେ ମୁଁ କଣ ପାରିବି? ପାରିବି ମୁଁ? ନା, ସେ ରକ୍ତକୁ ଗର୍ଭରେ ଧରିବା ପାଇଁ ସ୍ତ୍ରୀ ସ୍ୱୀକୃତିର ସିନ୍ଦୁର ଟୋପାଟା ତ ମୋ ମଥାରେ ଏଇ ସମାଜ ଦେଇନି।
ପାରିବିନି, ପାରିବିନି। ଏ ଦୁନିଆ ମତେ କଳଙ୍କିନୀ କହିବ। ଏ ଦୁନିଆ ସେ ପିଲାକୁ ଘୃଣା କରିବ। ଆଉ ସେ ପିଲାର ଭବିଷ୍ୟତ ହବ ଆଉ ଗୋଟାଏ କୁନ୍ତି, ଆଉ ଗୋଟାଏ କର୍ଣ୍ଣର ଇତିହାସ।
ଯା, ଚୁପଚାପ ଏ ଜାଗା ଛାଡ଼ି ଚାଲି ଯା, ଯା।
ବାବୁ।
ଏଇ, ମତେ ଆଉ ଡିଷ୍ଟର୍ବାନ୍ସ କରନା। ଯା, ଚାଲିଯା ସମସ୍ତେ।
ବାବୁ।
ମୁଁ ଭଲ ଭାବରେ ଜାଣିଛି ଏ ଦୁନିଆଟା ହଉଛି ଗୋଟେ ସ୍ୱାର୍ଥର ହାଟ। ଏଠି ପ୍ରତ୍ୟେକ ମଣିଷ ନିଜ ପାଇଁ ସଉଦା କିଣନ୍ତି, କେହି ପର ପାଇଁ ସଉଦା କିଣନ୍ତିନି।
ବାବୁ।
ବର୍ଷା ଆଉ ତୁ ସମସ୍ତେ ଗୋଟାଏ ନିକିତିର ମଣିଷ। ଯା।
ବାବୁ।
ଚାଲି ଯା, ଯା। ଆଜି ଯଦି ବାପାଙ୍କ କଥାକୁ ମାନି ମୁଁ ସେ ଗାଁ ଝିଅଟାକୁ ବାହା ହେଇଥାନ୍ତି, ତାହେଲେ ଆଜିର ଏ ହା ହୁତାଶ ଭିତରେ ମତେ ଚଳିବାକୁ ପଡ଼ିନଥାନ୍ତା। ବାପା, ମୁଁ ଭୁଲ କରିଛି ବାପା, ମୁଁ ଭୁଲ କରିଛି।
ବାବୁ।
ବେଶୀ ବାବୁ ବାବୁ ନ ଡାକି ଚୁପଚାପ ନିଜ ବାଟରେ ଚାଲିଯା, ଚାଲିଯା।
ବାବୁ।
ଯା। ଯା। ପୁଣି କୁଆଡ଼େ ଆସିଛୁ?
ବାବୁ।
ମୁଁ ଜାଣିପାରୁଛି ତୁ କଣ ପାଇଁ ଆସିଛୁ। ଏଇଆ ଦେଖିବାକୁ ଆସିଛୁ ନା ମୁଁ ମରିଛି କି ବଞ୍ଚିଛି?
ଛି ବାବୁ, ଆପଣ ଏମିତି କଣ କହୁଛନ୍ତି?
ତାହେଲେ କଣ ପାଇଁ ଆସିଛୁ?
ଆପଣଙ୍କୁ ଗୋଟେ କଥା ପଚାରିବାକୁ ଆସିଛି।
କଣ କହ।
ବାବୁ, ଆକାଶ କଣ ପୃଥିବୀକୁ ଛୁଇଁପାରେ? ଘାସ ଫୁଲରେ କଣ ଦିଅଁ ପୂଜା ହୁଏ? କୁହନ୍ତୁ ବାବୁ, ଦୁଆର ବାହାରେ ପଡ଼ିଥିବା ପା ପୋଛାରେ କଣ ମୁହଁକୁ ପୋଛି ସଫା କରି ହୁଏ?
ସୁନିତା।
ଯଦି ଏସବୁ ହୁଏ ତାହେଲେ ମୁଁ ଆପଣଙ୍କ କଥାରେ ରାଜି ବାବୁ, ମୁଁ ରାଜି।
ସୁନିତା।
ହଁ ବାବୁ, ଆପଣଙ୍କ ପାଇଁ ବିଶ୍ୱାସର ମାଳ ଗଳାରେ ପିନ୍ଧି, ମଥାରେ ସିନ୍ଦୁର ନ ଲଗେଇ, ହାତରେ ଶଙ୍ଖା ନ ପିନ୍ଧି, କୁଆଁରୀ ଜୀବନକୁ ହୋମାଗ୍ନିରେ ଝାସ ନ ଦେଇ ମୁଁ ଆପଣଙ୍କ ପାଇଁ ସାଜିବି କୁଆଁରୀ ବଧୂ।
ସରିତା।
ହଁ ବାବୁ, ମୁଁ ଆପଣଙ୍କର କୁଆଁରୀ ବଧୂ।
ନା, ମୁଁ ଖାଇବିନି। ଟୋପାଏ ପାଣି ବି ମୁଁ ଏଠି ଛୁଇଁବିନି।
ଅଯଥା ଜିଦ୍ କରନି, ଲାଭ କିଛି ହବନି।
ନେଭର।
ଭଲରେ କହୁଛି, 2 ଦିନ ହେଲା କିଛି ଖାଇନୁ, ଖାଇଦେ।
ସୀମା ଭୋକ ଉପାସରେ ଶୁଖି ଶୁଖି ମରିଯିବ ପଛେ ତମ ପରି ପଶୁ ହାତରୁ ସେ କେବେ ବି ଖାଇବନି।
ସୀମା।
କାହିଁକି ମତେ ଜୋର କରି ଏଠିକି ନେଇ ଆସିଛ? କାହିଁକି ମତେ ଅଟକେଇ ରଖିଛ? କଣ ତମର ଉଦ୍ଦେଶ୍ୟ?
ସେ ବାଜେ କଥା ରଖ, କଥା ମାନି ଖାଇଦେ, ତା ନହେଲେ।
କଣ କରିବ? କଣ କରିବ ତମେ? ଖୁନ କରିବ? ଛାତି ଦେଖେଇ ଦଉଛି, ଗୁଳି କର, କର ଗୁଳି।
ସୀମା।
ସୀମାର ରକ୍ତ ମାଂସ ଦେହଟା ଝୁଣି କରି ଖାଇବ? କାମୁକ ଲମ୍ପଟ, ନେ ଖା। ଠିଆ ହେଲୁ କାହିଁକି? କାହିଁକି ଠିଆ ହେଲୁ? What? ତମେ ମତେ ମାରିଲ କାହିଁକି? କାହିଁକି ତମେ ମତେ ମାରିବ? ମତେ ମାରିବାକୁ ତମେ କିଏ?
ଭାଇ, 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 ଭାଇର ଅଧିକାରରେ ମୁଁ ତତେ ମାରିପାରେ, କାନମୋଡ଼ି ଶାସନ କରିପାରେ, ଆଉ ଭାଇ ହେଇ ତତେ ମୁଁ ଭାବିଥିଲି ବିପ୍ର ପଟ୍ଟନାୟକ ସିନା ଭାଇ ଭଉଣୀର ସମ୍ପର୍କ ବୁଝେ ନା, ହେଲେ ତା ଭଉଣୀଟା ନିଶ୍ଚୟ ବୁଝିଥିବ। ହେଲେ ସେ ସବୁ ଧାରଣା ମୋର ଭୁଲ, ଭୁଲ।
ଶୁଣ,
ଆରେ ତୁ ମତେ ପଶୁ ଜାନୁଆର କହିଲୁ, ମୋ ମନ ଦୁଃଖ ନାହିଁ। କେମିତି ତୁ ମତେ କାମୁକ ଲମ୍ପଟ ବୋଲି କହିପାରିଲୁ? ତୋ ଭାଇ ପାଇଁ ମୋ ଭଉଣୀଟା ଆଜି କୋଉଠି ବେସାହାରା ହେଇ ବୁଲୁଛି, ମରିଛି କି ବଞ୍ଚିଛି ତାର ଠିକଣା ନାହିଁ। ସେଇଥିପାଇଁ ମୁଁ ତତେ ଏଠିକି ନେଇ ଆସିଥିଲି, କେବଳ ତୋ ଭାଇକି ଗୋଟେ ଲେସନ ଦବା ପାଇଁ।
ମାନେ?
ମାନେଟା ତ ଅନେକ, କୋଉ ମାନେ ତମେ ବୁଝିବ? ଭଉଣୀର ଭାଇ, ଏହା ଛଡ଼ା ଅନ୍ୟ ପରିଚୟ ନାହିଁ।
କିନ୍ତୁ
ତମେ କୁହ ସୀମା, କେହି ଯଦି ଏ ଦେଶର କଳା ଭାସ୍କର୍ଯ୍ୟର ମୂର୍ତ୍ତିକୁ ମଠ ମନ୍ଦିରମାନଙ୍କରୁ ଅପହରଣ କରି ନେଇ ବାହାର ବିଦେଶୀ ହାତରେ ଟେକିଦିଏ, ତାହେଲେ ତମେ କ'ଣ ତାକୁ ସହଜରେ କ୍ଷମା ଦବ?
ନୋ, ଅସମ୍ଭବ। ଏ ଦେଶର ଝିଅ ହିସାବରେ ସହଜରେ କ୍ଷମା କରିବିନି,
କେହି ଯଦି ଏ ଦେଶର ସରଳ ଶାନ୍ତ ଲୋକମାନଙ୍କ ଉପରେ ଜୁଲମ କରେ, ସମାଜରେ ଆତଙ୍କର ରାଜ ଖେଳାଏ, ଦିନ ଦ୍ୱିପହରେ ଡକାୟତ କରେ, ତାହେଲେ ତମେ କ'ଣ ତାକୁ ସହଜରେ ଛାଡ଼ିଦେବ?
କୌଣସି ଉପାୟରେ ନୁହେଁ।
ତୋ ପରି ଝିଅଙ୍କୁ ଯଦି ରାସ୍ତାରୁ ଉଠେଇ ହୋଟେଲରେ ବଳାତ୍କାର କରାଯାଏ, ଦେହ ବିକ୍ରି କରିବା ପାଇଁ ବାଧ୍ୟ କରାଯାଏ, ତେବେ ତୁ କ'ଣ ତାକୁ ସାମ୍ନାରେ ପାଇଲେ ଛାଡ଼ିଦେବୁ?
ଇମ୍ପସିବଲ। ମୁଁ ସେପରି ସ୍କାଉଣ୍ଡାଲକୁ କୁକୁର ପରି ଗୁଳି କରିବି।
ତାହେଲେ ନିଅ, ଧର ଏ ରିଭଲଭର, ଆଉ ପ୍ରଥମେ ଯାଇ ତମ ଭାଇ ବିପ୍ର ପଟ୍ଟନାୟକକୁ ଗୁଳି କର।
ହଟ୍! କ'ଣ କହିଲ? ମୋ ଭାଇ?
ଯାହା ସବୁ ଶୁଣିଗଲ ସେ ସବୁର ଖଳନାୟକ ତୋ ଭାଇ।
ନୋ, ଇମ୍ପସିବଲ। ଭାଇ, ନୋ, ମୁଁ ବିଶ୍ୱାସ କରିପାରୁନି ଭାଇ ଯେ।
ଗୋଟାଏ ଖୁନି, ସ୍ମଗଲର, ଡକାୟତ, ଗୁଣ୍ଡା, ବଦମାସ।
Oh, stop it!
ଆଉ ଯଦି ଅଧିକା କିଛି ପରିଚୟ ଚାହୁଁଛ ତାହେଲେ ରାତି 12ଟା ପରେ ହୋଟେଲ ଲକିକୁ ଯାଅ, ଦେଖି ଆସିବ ତମ ଧର୍ମରାଜ ଯୁଧିଷ୍ଠିର ଭାଇ କେମିତି ଭୟଙ୍କର ଦାନବ ପାଲଟି ଯାଇଛନ୍ତି।
ମୋ ହାତରୁ ରିଭଲଭରଟା ନେବାକୁ ତମ ହାତଟା ଆଗକୁ ଲମ୍ବି ଆସିବ ନା ପଛକୁ ଫେରିଯିବ?
ନା, ସୀମା ହାତ କେବେ ପଛକୁ ଫେରିବନି। ସତରେ ମୋ ଭାଇ ଯଦି ଗୋଟେ କ୍ରିମିନାଲ ହେଇଥାଏ, ତେବେ ସୀମା ତାକୁ ଠିକ ଶାସ୍ତି ଦବ।
ବ୍ରାଭୋ!
ଆଉ ସେଇଥିପାଇଁ ମୁଁ ତତେ ଏଠିକି ନେଇ ଆସିଥିଲି, କେବଳ ତୋ ମୁହଁରୁ ଏ ଜବାବଟା ପାଇବା ପାଇଁ।
ଆପଣ ନିଶ୍ଚିତ ରୁହନ୍ତୁ।
ଆସ ମିହିର, ଆମକୁ ପୁଣି ତେଣେ ଥାନା ଯାଏଁ ଯିବାକୁ ପଡ଼ିବ। ଆସ।
ଚାଲନ୍ତୁ, ମୋ କାମ ସରିଛି, ଏଣିକି ତୋ କାମ।
ମୁଁ ବି ଏଥର ଆସୁଛି।
ନିହାର, ସାଙ୍ଗରେ ନବନି? କ'ଣ ରାଗିଛ? କଥା କହିବନି?
ଆଉ କିଛି କହିବାର ଅଛି?
ସେଦିନର କଥା ପାଇଁ ମୁଁ ଦୁଃଖିତ।
ମୁଁ ବହୁତ ଖୁସି ଯେ ନଈ ପାଣିର ଗଭୀରତା ମାପି ସାରିବା ପରେ ମୁଁ ପାଣି ଭିତରକୁ ଓହ୍ଲେଇଛି।
ମୁଁ ଜାଣେ ତମେ ମତେ ଭୁଲ ବୁଝୁଛ।
ମୋ ଜାଣିବାରେ ମୁଁ ତମକୁ ସବୁଠୁ ବେଶୀ ଠିକ୍ ବୁଝିଛି।
ନିହାର, ନିହାର।
କହବେ, କଣ କହୁଛି କହ, କଣ କହୁଛି କହବେ। କାହାର ପାପ ଛୁଆକୁ ତୁ ପେଟରେ ଧରିଛୁ?
ନାଇଁ ନାଇଁ ବାବୁ, କିଛି କହିପାରିବିନି।
କିଛି କହିପାରିବୁନି? ଅଳ୍ପ ତ କହିବୁ, ମାରିଦେବି। କହ, କହ ବେ।
ମୁଁ କିଛି କହିପାରିବିନି ମା, ମତେ କିଛି ପଚାର।
ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ସବୁ ଜାଣିଛି, ହେଲେ ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ।
ବର୍ଷା, ବିଚାରକୁ ମାରୁଛ କାହିଁକି?
କାହିଁକି ମାରୁଛି ପଚାର, ପଚାର ତାକୁ, କାହାର ପାପ ଛୁଆ ସେ ପେଟରେ ଧରିଛି ପଚାର। ରାସ୍ତା କଡ଼ରେ ଭୋକ ଉପାସରେ ମରୁଥିଲୁ, ଘରେ ଆଣି ରଖିଲି, ଖାଇ ପିଇ ଦେହରେ ଚର୍ବି ଲାଗିଗଲା, ଶେଷରେ।
ବର୍ଷା, ବିଚାରୀଟା
ତମେ ଚୁପ୍ କର, ତାକୁ କହିବାକୁ ହବ। ମୁହଁ ତଳକୁ କରି କଣ ଠିଆ ହେଇଛୁ କହୁନୁ?
ଦେଖ ବର୍ଷା, ତମେ ତାପରେ ବିରକ୍ତ କାହିଁ ହଉଛ କହିଲ?
ଆରେ ବାବା, ସେମାନେ ହେଉଛନ୍ତି ଛୋଟ ଲୋକ, ତାଙ୍କର ମାନ ସମ୍ମାନ କ'ଣ ଅଛି କହିଲ? କାହା ସହିତ ଗୋଟେ ପାପ ସମ୍ପର୍କ ରଖିଥାଇପାରେ।
ସେଇ ଲୋକଟାକୁ ମୁଁ ଜାଣିବାକୁ ଚାହେଁ।
ଦେଖ, ଏଇଟା ତମର ଅଯଥା ଜିଦ୍।
ତମେ ଚୁପ୍ କର। କହ କହ ଜଲ୍ଦି, କାହାର ପାପ ଛପଟରେ ଧରିଛୁ?
ଦେଖ ଦେଖ ବର୍ଷା, ଗୋଟେ ଚାକରଣୀ ପାଇଁ ତମର ଏତେ ଇମୋସନାଲ ହେବା ଠିକ ନୁହେଁ। ତା ଛଡ଼ା ମୋ ମତରେ ତାକୁ ଏ ଘରୁ ବାହାର କରିଦେଲେ ଚଳିବ।
What?
ହଁ, ଆରେ ବାବା, ବାହାର ଅଳିଆ ଘର ଭିତରେ ରଖିଲେ ଘରଟା ବେକାର ଅପରିଷ୍କାର ଲାଗିବ ନା, ତେଣୁ ଅଳିଆଟା କ୍ଲିୟର କରିବା ଆମ ନିହାତି ଦରକାର। ଏଇ, ତୁ ଆମ ଘର ଛାଡ଼ି ଚାଲିଯା।
ନାଇଁ ନାଇଁ ବାବୁ, ନାଇଁ ନାଇଁ ବାବୁ, କେହି ମୋର ନାହିଁ, କିଛି ମୋର ନାହିଁ। ମୁଁ ଏ ଘର ଛାଡ଼ି ଯିବି କୁଆଡ଼େ?
କୁଆଡ଼େ ଯିବୁ, କୋଉଠି ରହିବୁ, ସେ କଥା କ'ଣ ମୁଁ କହିବି? ଭଲ ଦଶା ଅଛି, ଚୁପଚାପ ଏ ଜାଗା ଛାଡ଼ି ଚାଲି।
ନାଇଁ ବାବୁ ନାଇଁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବୁ, ମତେ ଏ ଘର ତଡ଼ି ଦିଅନ୍ତୁ।
ଏଇ, ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଆବେ ଗୋଡ଼ ଛାଡ଼। ଭଲ ଦଶା ଅଛି, ଚୁପଚାପ ଜାଗା ଛାଡ଼ି ଯା, ତା ନହେଲେ ଧକ୍କା ମାରି ବାହାର ଛାଡ଼ି ଆସିବି।
ନାଇଁ ବାବୁ ନାଇଁ, ମତେ ଏ ଘର ତଡ଼ି ଦିଅନ୍ତୁନି ବାବୁ, ତଡ଼ି ଦିଅନ୍ତୁନି।
ଏଠି ତୋର କିଏ ଅଛି? କଣ ପାଇଁ ଏଠି ରହିବୁ?
କିଛି ନାହିଁ ମୋର, କେହି ନାହାନ୍ତି। ହେଲେ ଏଇ ପବିତ୍ର ଭୂଇଁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ମା। ଏ ଘର ମୋ ପାଇଁ ତୀର୍ଥ ଭୂଇଁ, ଏ ତୀର୍ଥ ଭୂଇଁ ଛାଡ଼ି ମୁଁ କୁଆଡ଼େ
ତୋ ଭଳି ଗୋଟେ କଳଙ୍କିନୀ କି କେବେ ଏ ଘରେ ରହିବାକୁ ଦେବିନି।
ନା, ସେ ଘର ଛାଡ଼ି ଯିବନି।
ଆଲୋକ,
ଆଲୋକ ଲିଭିଗଲା ପରେ ସବୁ ଅନ୍ଧାର ଭାଇ। ଉଚ୍ଚ ଖାଲ, ପାପ ପୁଣ୍ୟ ସବୁ ଏକାକାର, ସବୁ ସମାନ, କିଛି ଫରକ ନାହିଁ।
ଆଲୋକ! ଆଲୋକ,
ତେଣୁ ଅନ୍ଧାର ଭିତରେ ଯାହା ଅଛି ତାକୁ ଆଲୋକକୁ ଆଣିବାର ଆବଶ୍ୟକତା ନାହିଁ।
ମାନେ?
ମାନେଟା ବୁଝିଲେ ଅନେକ, ନ ବୁଝିଲେ କିଛି ନାହିଁ। ମୋ ମତରେ ବରଂ ନ ଖୋଜିବାଟା ଉଚିତ ହବ।
ଦେଖ ଦେଖ ଆଲୋକ, ତୁ କଥାଟା ବୁଝୁନୁ କାହିଁକି? ଇଏ ମା ହବାକୁ ଯାଉଛି।
ମା ହବା ତ ପ୍ରତ୍ୟେକ ସ୍ତ୍ରୀର ସଫଳତା ଭାଇ।
କିନ୍ତୁ ଗୋଟେ ଜାରଜ ଛୁଆକୁ ନେଇ ଏଇଟା କେବେ ଏ ଘରେ ରହିପାରିବନି।
ତାହେଲେ ତ ପାଣ୍ଡବମାନେ ହସ୍ତିନାରେ ସ୍ଥାନ ପାଇନଥାନ୍ତେ। ପାଣ୍ଡବମାନେ ହସ୍ତିନାରେ ସ୍ଥାନ ପାଇନଥାନ୍ତେ କି ସମାଜରେ ଧର୍ମ ସ୍ଥାପନା ପାଇଁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ନେଇ କୁରୁକ୍ଷେତ୍ରରେ ଧର୍ମଯୁଦ୍ଧ କରିନଥାନ୍ତେ।
ଏଇଟା ହସ୍ତିନା ନୁହଁ କି ଇଏ କୁନ୍ତି ନୁହଁ, ଆଉ ଯୋଉଟାକୁ ଜନ୍ମ ଦବ ସେଇଟା ବି ପାଣ୍ଡବ ନୁହଁ। ସେଇଥିପାଇଁ ମୁଁ କହୁଛି ଏ କଳଙ୍କିନୀଟା ଏଠି କେବେ ରହିପାରିବନି।
କିନ୍ତୁ ମୁଁ କହୁଛି ସେ ଘର ଛାଡ଼ି ଯିବନି।
ଆଲୋକ, ନାଇଁ ଆଲୋକ, ତୁ କଥାଟା ବୁଝ ଆଲୋକ। ଆରେ ବାବା, ସିଏ ଆମ ଘରେ ରହିଲେ ଗାଁ ବାଲା ଯେତେବେଳେ କାଲି ସକାଳେ ପଚାରିବେ ଏ ପିଲାର ବାପ କିଏ, ଆମେ କିଏ ଉତ୍ତର ଦବା? କିଏ ଜାଣିଛି ଏ ପିଲାର ବାପ?
ସେ ପିଲାର ବାପା ହଉଛି ମୁଁ।
ଆଲୋକ!
ହଁ, ସେ ପିଲାର ବାପା ମୁଁ।
ନାଇଁ ଆଲୋକ, ତୁ ମିଛ କହୁଛୁ।
ନା, ମିଛ ନୁହେଁ, ସତ। ମୁଁ ସେ ପିଲାର ବାପା।
ଏ କଥାଟା କହିବାକୁ ତୁମକୁ ଟିକେ ଲଜ୍ଜା ଲାଗୁନି? ଗୋଟେ ଚାକରାଣୀ ସହିତ ଛି! ଏ ଘର ଏଠି ଠିଆ ହେଇ ତମେ କଣ ଭାବୁଛ? କାଲି ଯେତେବେଳେ ସମସ୍ତେ ଜାଣିବେ ଗୋଟେ ଚାକରାଣୀ।
ବର୍ଷା,
ବର୍ଷାର ସିଧା କଥା, ଗୋଟେ ଚାକରାଣୀ କେବେ ଏ ଘରେ ରହିପାରିବନି କି ମୁଁ ତାକୁ ଏ ଘରେ ରହିବାକୁ ଦେବିନି। ଏଇଟା ବର୍ଷାର ଶେଷ କଥା।
ତାହେଲେ ଠିକ ଅଛି, ମୁଁ ମଧ୍ୟ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ଆଲୋକ।
ଆଲୋକର ଧର୍ମ ବାଟ ଦେଖେଇବା ପାଇଁ। ଆସ।
ଛୁଆ ବାବୁ।
ବିଶ୍ୱାସର ମାଳା ପିନ୍ଧି ତମେ ପାଣ୍ଡବଙ୍କର ଜନନୀ ହେଲେ ପଣ୍ଡୁରାଜା ହେଇ ମୁଁ କେବେ ତମକୁ ହତାଶ କରିବିନି।
ଛୁଆ ବାବୁ।
ଆଲୋକ ରାସ୍ତା ପରିଷ୍କାର କରେ। ଆସ।
Oh my God!
Useless scoundrel! ଆଜି ପର୍ଯ୍ୟନ୍ତ ତମେ ସୀମାର ଖବର ନେଇ ପାରିଲନି। କଣ କରୁଥିଲ ତମେ? କଣ କରୁଥିଲ? ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ସେ ଇଡିୟଟଟାକୁ ମର୍ଡର କରିପାରିଲନି।
ସାର୍, ଆମ ଲୋକ ସବୁ ସ୍ଥାନରେ ଖୋଜୁଛନ୍ତି, ପତା ବି ନେଇଛନ୍ତି।
ଓ, ଖୋଜୁଛନ୍ତି, ପତା ଲଗାଉଛନ୍ତି। ଯାଅ, ତାକୁ ଗୁଳି କରି ମର୍ଡର କର। ଯେମିତି ହେଲେ ମୋ ସୀମା ଦରକାର, ସୀମା।
ସାର୍, ମୁଁ ଭାବୁଛି ମିହିର ମହାନ୍ତି।
ଓ, ମିହିର ମହାନ୍ତି, ମିହିର ମହାନ୍ତି, ମିହିର ମହାନ୍ତି। ସେ ସ୍କାଉଣ୍ଡେଲଟାକୁ ଗୁଳି କରି ଖତମ କର। ଯାଅ, ମୋର ସୀମା ଦରକାର।
ସାର୍, ଖାଲି ମିହିର ମହାନ୍ତି ନୁହେଁ, ତା ସହିତ ଗୌରବ ରାୟର ସାନ ଭାଇ ଆଲୋକ ରାୟ ମଧ୍ୟ ହାତ ମିଶାଇଛି।
ସେ ଯେ ହଉନା କାହିଁକି, କାହାରିକି ଛାଡ଼ନି। ମୋର ସୀମା ଦରକାର। ଯା, ଖୋଜ, ପତା ଲଗା ସେ କୋଉଠି ଅଛି, ଯା କହୁଛି।
Okay sir.
ମୁଁ କାହାରିକି ଛାଡ଼ିବିନି, କାହାରିକି ଛାଡ଼ିବିନି ମୁଁ। ମୋ ସୀମା ନ ମିଳିଲେ ସମସ୍ତଙ୍କୁ ଗୋଟି ଗୋଟି କରି ମୁଁ ମର୍ଡର କରିବି, ମର୍ଡର କରିବି ସମସ୍ତଙ୍କୁ, ମୁଁ ମର୍ଡର କରିବି।
କେତେ ଜଣଙ୍କୁ ମର୍ଡର କରିବ ଭାଇ?
ସୀମା, ତୁ ଆସିଛୁ?
ସମସ୍ତଙ୍କୁ ଖୁନ କରିବା ପାଇଁ ତମ ବନ୍ଧୁକରେ ଗୁଳି ଅଛି ତ?
ଏ ସୀମା,
ସମସ୍ତଙ୍କୁ ସ୍ମାଶ କରିଦେବା ପାଇଁ ତମ ହାତରେ ତାକତ ଅଛି ତ?
ଆରେ ତୁ ଏମିତି କଣ କହୁଛୁ? କହ ସୀମା, ଆଜି ତୁ ଥିଲୁ କୋଉଠି? ତୋତେ କଣ ମିହିର ମହାନ୍ତି?
ମୋ ପ୍ରଶ୍ନର ଉତ୍ତର କିନ୍ତୁ ଏଇଟା ନୁହେଁ ଭାଇ।
ପ୍ରଶ୍ନ? କି ପ୍ରଶ୍ନ?
ଛାଇର ସହରେ ତମେ ଆଉ କେତେ ଦିନ ଘୁରିବ?
ସୀମା, ତୁ ଏମିତି କଣ କହୁଛୁ?
ଆଉ କେତେ ଦିନ ନିଜ ଦେଶ ଜାତି ପ୍ରତି ବେଇମାନ କରିବ?
ସୀମା, ମୋ ବିରୁଦ୍ଧରେ ତତେ କଣ କିଏ କହିଛି? କଣ ହେଇଛି ତୋର?
ତମେ ଗୋଟେ ଦେଶଦ୍ରୋହୀ, ଜାତିଦ୍ରୋହୀ, ତମେ ଗୋଟେ ଆଣ୍ଟି ସୋସିଆଲ, ତମେ ଗୋଟେ କ୍ରିମିନାଲ।
ସୀମା, ସୀମା, ଆରେ ସୀମା, ସୀମା, ତୁ ଏମିତି କଣ କହୁଛୁ? ଆରେ ମୁଁ ତ ଭାଇ।
ଚୁପ୍ କର, ଚୁପ୍ କର କହୁଛି। ଭାଇ ବୋଲି ସେ ଦୁଇଟା ଅକ୍ଷର ଉଚ୍ଚାରଣ କର ନା।
ସୀମା,
ସେ ପବିତ୍ର ଶବ୍ଦର ଅର୍ଥ ତମେ କିଛି ବୁଝିନ।
ଆରେ ସୀମା,
ଯିଏ ପର ଝିଅମାନଙ୍କୁ ଉଠେଇ ଆଣି ହୋଟେଲରେ ସେମାନଙ୍କ ମାଂସ ବିକିବାକୁ ବାଧ୍ୟ କରେ, ସେପରି ପଶୁ କେବେ କୌଣସି ଭଉଣୀର ଭାଇ ହେଇପାରେ ନା।
ସୀମା,
ତମେ ହଉଛ ସେଇ ପଶୁ, ତମେ କେବେ ଭାଇ ହେଇପାରିବନି।
ସୀମା, ଆରେ ମୋ ବିରୁଦ୍ଧରେ ତତେ କିଏ କଣ କହିଛି ତତେ? ସୀମା, ତୁ ଏମିତି କଣ କହୁଛୁ?
ସୀମାକୁ ଆଉ ତମେ ଭୁଲେଇ ପାରିବନି। ତମର ଅସଲ ରୂପ ମୋ ଆଖି ଆଗରେ ଧରା ପଡ଼ିଯାଇଛି।
ସୀମା,
ମିହିର ମହାନ୍ତି, ଆଲୋକ ରାୟ ମତେ ସବୁ କଥା କହିଛନ୍ତି।
ଏ ସୀମା, ମୋ ବିରୁଦ୍ଧରେ ସେ ମିଛ କଥା ତତେ କହିଛନ୍ତି।
ଭାଇ, ମୋ ମୁଣ୍ଡରେ ହାତ ରଖି କୁହ, ଯିଏ କହିଛି ସିଏ କଣ ମିଛ କହିଛି?
ସୀମା,
ମୁହଁ ବୁଲେଇଦେଲ କାହିଁକି? କୁହ। ମୁଁ ଜାଣେ କହିବାର ତମର ସେ ସତ୍ସାହସ ନାହିଁ, କାରଣ ତମେ ସୁଭଦ୍ରାର ଭାଇ କୃଷ୍ଣ ନୁହଁ, ତମେ ଦେବକୀର ଭାଇ କଂସ।
ସୀମା,
ସୀମା ତମର ଭଉଣୀ ବୋଲି କେତେ ଗର୍ବ କରିଥିଲା, ତମ ପାଇଁ ମନ୍ଦିରରେ ମଙ୍ଗଳ ମନାସି କେତେ ଦୀପ ଜାଳିଥିଲା, ତମ ପ୍ରତି ତା ବିଶ୍ୱାସର ଶେଷ ନଥିଲା। ଶେଷରେ ତମେ କଣ କଲ ଭାଇ? ତମେ ତାର ସବୁ ବିଶ୍ୱାସକୁ ଭାଙ୍ଗିଦେଲ।
ସୀମା, ଏ ସୀମା, ତୁ ଏମିତି କଣ ସବୁ କହିଯାଉଛୁ?
ନା, ଆଜିଠାରୁ ସୀମା ତମର କେହି ନୁହେଁ, ତମ ସହିତ ତାର କିଛି ସମ୍ପର୍କ ନାହିଁ। ସୀମା କେବେ ଗୋଟିଏ କଂସର ଭଉଣୀ ହେଇପାରିବନି।
ସୀମା,
ମୁଁ ତମକୁ ଘୃଣା କରେ ବିପ୍ର ପଟ୍ଟନାୟକ, ମୁଁ ତମକୁ ଘୃଣା କରେ। I hate you.
ଏ ସୀମା, ତୁ କୁଆଡେ ଯାଉଛୁ? କୁଆଡେ ଯାଉଛୁ ତୁ?
ରାସ୍ତାର ଅଭାବ ନାହିଁ କି ରାସ୍ତା କଡ଼ରେ ଗଛର ବି ଅଭାବ ନାହିଁ।
ସୀମା,
ଉଠିଯାଅ, ଉଠିଯାଅ ମୋ ବାଟରୁ।
ନା, ମୁଁ ତତେ କୁଆଡେ ଯିବାକୁ ଦେବିନି, କୁଆଡେ ଯିବାକୁ ଦେବିନି ତତେ ମୁଁ।
ତମର ଏ ପାପର ସ୍ୱର୍ଣ୍ଣଲଙ୍କା ଅପେକ୍ଷା ଗଛ ମୂଳ ମୋ ପାଇଁ ବରଂ ବେଶୀ ଭଲ।
ସୀମା,
ଉଠିଯାଅ, ଉଠିଯାଅ କହୁଛି, ଉଠିଯାଅ।
ସୀମା, ଏ ସୀମା, ସୀମା, ଯାଅ, ଚାଲିଯାଅ ସମସ୍ତେ, ଜଣ ଜଣ ହେଇ ସମସ୍ତେ ଚାଲିଯାଅ। ମୋ ସ୍ୱର୍ଣ୍ଣ ଲଙ୍କାରେ ମୁଁ ଏକାକୀ ରହିବି, ଏକାକୀ ମୋ ସ୍ୱର୍ଣ୍ଣ ଲଙ୍କାରେ ମୁଁ ରହିବି, ଏକାକୀ ରହିବି, ଏକାକୀ ରହିବି। କେହି ମୋର ନାହିଁ, କିଛି ମୋର ନାହିଁ, କିଛି ନାହିଁ।
ମୁଁ ଅଛି, ମୁଁ
ଏ
ମିହିର ମହାନ୍ତି।
ମିହିର ମହାନ୍ତି, ଚୁପଚାପ ଚାଲିଯା,
ଶେଷ ସ୍କୋର ନ କରି ମୁଁ ତ ଯାଇପାରିବିନି।
ଚାଲିଯା କହୁଛି, ତ ନହେଲେ ବିପ୍ର ପଟ୍ଟନାୟକ ଜଳି ଉଠିବ।
ଏ କଥା ଦିନେ ମୁଁ ତତେ କହୁଥିଲି, ଆଜି ତୁ ମତେ କହୁଛୁ।
ଏ ମିହିର ମହାନ୍ତି, ତୁ ମୋ ସୀମାକୁ ମୋ ଠାରୁ ଛଡେଇ ନେଇଛୁ, ତୁ ମୋ ସଂସାରରେ ନିଆଁ ଲଗେଇ ଦେଇଛୁ, ନିଆଁ ଲଗେଇ ଦେଇଛୁ ତୁ।
ତୁ ବି ମୋ ବାପା ଭଉଣୀକୁ ମୋଠୁ ଛଡ଼େଇ ନେଇଛୁ। ଆଜି ତୋ ଭଉଣୀ ତୋ ଉପରକୁ ଛେପ ପକଉଛି।
ଏ ମିହିର ମହାନ୍ତି, ମୁଁ ତତେ ଛାଡ଼ିବିନି, ତତେ ଆଜି
ଯାଉନ।
Sir, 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 Gaurav Ray ଆମ ହୋଟେଲକୁ ସିଜ୍ କରି ସାର୍।
What?
ସବୁ ମାଲ ବି ସିଜ୍ ହେଇଯାଇଛି।
ଓ ମିହିର ମହାନ୍ତି, ହରାମଜାଦା, ଆଜି ମୁଁ ତତେ
ସୁନାର ଲଙ୍କା ଜଳିବ, ସୁନାର ଲଙ୍କା ଜଳି ପାଉଁଶ ହବ। ଆସୁଛି, ପୁଣି ଦେଖା ହବ ମଇଦାନରେ।
ଓ ନନସେନ୍ସ! ଚାଲି ଯା, ଚାଲି ଯା ମୋ ସାମ୍ନାରୁ, ଚାଲି ଯା ଏଠୁ। ମନେ ରଖ ମିହିର ମହାନ୍ତି, ତୁ ଏ ବିପ୍ର ପଟ୍ଟନାୟକକୁ କେବେ କ୍ୟାଚ୍ ଆଉଟ୍ କରିପାରିବୁନି। ଏ ବିପ୍ର ପଟ୍ଟନାୟକ ଜିତିବ, ଜିତିକିରି ରହିବ, ଆଉ ସେ ହବ ମ୍ୟାନ୍ ଅଫ the match.
ଆରେ ମୁଁ କିଏ? କିଏ ମୁଁ? ଭଗବାନ? ନାଇଁ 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 ନାଇଁ, ଭଗବାନ ହେଲେ ସେମାନେ ମୋତେ ପଥର କରି ମନ୍ଦିର ଭିତରେ ବନ୍ଦୀ କରି ରଖିବେ। ତାହେଲେ ମୁଁ କଣ ଆଲ୍ଲା? ନାଇଁ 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 ନାଇଁ, ଆଲ୍ଲା ହେଲେ ମୂର୍ଖମାନେ ମୋତେ ମାରିବାକୁ ଗୋଡେଇବେ। ନାଇଁ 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 ନାଇଁ, ତାହେଲେ ମୁଁ କଣ ଯୀଶୁ? ନା, ଯୀଶୁ ହେଲେ ସେମାନେ ମୋତେ କ୍ରୁଶବିଦ୍ଧ କରି ମାରିଦେବେ। ନାଇଁ ନାଇଁ, ତାହେଲେ ମୁଁ କିଏ? କିଏ ମୁଁ? ଆରେ କିଏ ମୁଁ?
ତୁ ମୋ ବୋପା। ଇରେ ହେ, ଇରେ ଇରେ, ତୁ ତ ବ୍ରଜବନ୍ଧୁ ମହାନ୍ତି, ମିହିରର ବାପା।
ବାପା? କାହାର ବାପା? ରାମର ବାପା ଦଶରଥ ନା କୃଷ୍ଣର ବାପା ବସୁଦେବ?
ବାପା ହ, ଏ ବାପା ହ କି ମା ହ, ଭାଇ ମତେ ଛାଡେ, ମୋ ଦେହ ଖରାପ କରନା।
ନାଇଁ ନାଇଁ ନାଇଁ, ମୁଁ ତତେ ଛାଡିବିନି। ତୁ ମୋ କୃଷ୍ଣକୁ ନେଇ ଯାଇଛୁ, ତୁ ମୋ ରାମକୁ ମୋ ରାବଣ ପାଖକୁ ପଠେଇ। ଛାଡିବିନି ତତେ, ଛାଡିବିନି ତତେ।
ଏଇଟା ପାଗଳା ଆଉ ସତକୁ ସତ ପାଗଳା ଆଉ।
ନାଇଁ ନାଇଁ,
ଏ ଛାଡେ।
ତାଙ୍କୁ ପାଗଳ କଲା କିଏ?
ଏଇ ଅନେଇଲ।
କିଏ ତାଙ୍କୁ ରାସ୍ତାର ଭିକାରୀ କରିଛି?
ଏ ବାପା ମିହିର, ବାପାରେ, ମତେ ଭାରି ଦୁଃଖ ଲାଗୁଛି ରେ ବାପା। କୋଉ ଭଳି ଲୋକ ଆଜି କୋଉ ଅବସ୍ଥା ହେଲା ରେ ବାପା, ସବୁ ଭାଗ୍ୟର ଦୋଷ।
ନା, ଭାଗ୍ୟର ଦୋଷ ନୁହେଁ ଚଳୁ ଦାସ, ଏସବୁ ତୋର ଦୋଷ।
ମୋ ଦୋଷ?
ହଁ, ତୁ ଠିକ କହିଛୁ। ଏଇ ସେଇ ଶିଖି ମନେଇ ଯିଏ ମୁକୁନ୍ଦ ଦେବକୁ ହତ୍ୟା କରିଥିଲା। ଏଇ ହଉଛି ସେଇ ଚରଣ ପଟ୍ଟନାୟକ। ହଁ, ଏଇ ହଉଛି ଚରଣ ପଟ୍ଟନାୟକ, ଯିଏ ଜୟ ରାଜଗୁରୁଙ୍କୁ ଫାଶୀରେ ଚଢେଇ ଦେଇଥିଲା। ତତେ ଛାଡ଼ିବିନି, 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 ଛାଡ଼ିବିନି।
ସତରେ ପାଗଳା ହେଇଯାଇଛି ଆଉ।
ତୁ ମୋ ବାପାଙ୍କୁ ପାଗଳ କରିଛୁ।
କହିଲୁ ବାପା ମୁଁ?
ତୋ ପାଇଁ ବ୍ରଜବନ୍ଧୁ ମହାନ୍ତି ଆଜି ରାସ୍ତାର ଭିକାରୀ।
ହେ ବାପା,
ଆଜି ମୁଁ ତତେ
ଏ ବାପା, ଏ ବାପା, ଏ ବାପା, ଏ ବାପା, ଏ ବାପା, ଏ କାମ ମୁଁ କରିବି ତୁ ବିଶ୍ୱାସ କରୁଛୁ?
ବାହାଘର ଦିନେ ଗୁଣ୍ଡା ପଠାଇ ତୁ ମୋ ଭଉଣୀକୁ ଉଠେଇ ଯାଇନଥିଲୁ?
ମୁଁ?
ହଁ, ତୁ।
ମାରିଦେଲା ରେ ବାପା, କି ମାଡ଼ ମାରୁଛି ରେ।
କହ।
ଏ ବାପା, ଏ ବାପା, ମୁଁ ଗୋଟେ ଏରିଆ ସରପଞ୍ଚ, ମୋର ପଞ୍ଚାୟତରେ କେତେ ଖାତିରି, ଲୋକ ପ୍ରତିନିଧି, ମୁଁ ପୁଣି ଏଇଭଳି କାମ କରିବି?
ପୋଲିସ ଆଣି ମତେ ଜେଲ ପଠେଇ ନଥିଲୁ?
ତାକୁ ମାରନା, ତାକୁ।
ବାପା, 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 ପାଣି, ପାଣି, ବାପା, ବାପା।
କିଏ ଏଠି ଏମିତି? ବ୍ରଜବନ୍ଧୁ ବାବୁ, ଉଠନ୍ତୁ ଉଠନ୍ତୁ। ଆପଣ ଏମିତି ଅବସ୍ଥାରେ ଏଠି ରାସ୍ତାରେ ପଡ଼ିଛନ୍ତି? ଇଏ
ଦ୍ୱାରିକାନାଥ ବାବୁ।
ହଁ।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ହେଲେ ମୁଁ
ଆଁ?
ନାଇଁ।
ତମର
ବାପା।
ମିହିର, ଆରେ ତୁ ଫେରି ଆସିଛୁ ବାପା, ତୁ ଫେରି ଆସିଛୁ।
ବାପା।
ମିହିର, ତୁ ଆସିଲୁ, ହେଲେ ମୋ ସଳିତା କୋଉଠି ଅଛି?
ସଳିତା ମୋ ପାଖରେ ଅଛି।
ଆପଣଙ୍କ ପାଖରେ?
ହଁ, ମୋ ପାଖରେ।
ଆପଣ ସତ କହୁଛନ୍ତି?
ହଁ।
ମୋ ସଳିତା ଆପଣଙ୍କ ପାଖରେ ଅଛି?
ମୋ ପାଖରେ ଅଛି।
ଆଜ୍ଞା ନମସ୍କାର, ମୁଁ ସଳିତାର ଭାଇ।
ଆଚ୍ଛା।
ଦ୍ୱାରିକାନାଥ ବାବୁ ସଳିତାକୁ ବୋହୂ କରି ନେଇଥାନ୍ତେ।
ତାହେଲେ ସଳିତା ଏବେ କୋଉଠି ଅଛି?
ଆସନ୍ତୁ ମୋ ସାଙ୍ଗରେ, ବାଟରେ ସବୁ କଥା କହିବି।
ଆଜ୍ଞା।
ସେ ଅନେକ କଥା କହିଲେ ସରିବନି ବ୍ରଜବନ୍ଧୁ ବାବୁ, ଆସନ୍ତୁ।
ଚାଲ ଚାଲ।
ଓ ଶଳା, କି ମାଡ଼ କାଇଦା ସେ ଟୋକା ପାଇଛି ରେ ବାପା, କି ନିରାଶିଆ ମାଡ଼ ମାଇଲା ଶଳା। ମୋ ହେତୁ ପାଇଲାନି, ଏମିତିଆ ମାଡ଼ ମୁଁ ଖାଇନଥିଲି। ଶଳା, ସହଜେ ଗ୍ୟାସ ବେମାରୀ ମୋର ଅଛି, ପବନ ଅଟକି ଯାଉଛି, କି ନିରାଶିଆ କିରି ଶଳା ମାଇଲାରେ, ଜୀବନ ସାରା ବି ହାଡ଼ରୁ ଦରଜ ଯିବନି। ଓହୋ ନା, ଏ ମାଡ଼ ଦରଜକୁ ଭୁଲି ଯାଇ ଆଗ କଥାଟା ବିପ୍ର ପଟ୍ଟନାୟକ କାନକୁ ପଠେଇ ଦେବାକୁ ହବ। ଯେମିତି ହଉ ବିଜି ହାତରେ ଖବରଟା ପଠେଇ ଦେବାକୁ ହବ। ଏ ଖବର ପହଞ୍ଚିଗଲା ପରେ ମୁଁ ଜାଣିବି ମୋର ସବୁ କାମ ଶେଷ।
କାମଟା ଶେଷ ହେଇନି ଚଳୁ ଦାସ, କାମଟା ଏବେ ଆରମ୍ଭ ହେଲା।
ଆଜ୍ଞା ନମସ୍କାର।
ଆସନ୍ତୁ ସବ୍ ଇନ୍ସପେକ୍ଟର।
ସାର୍, ଇଏ ସବୁ ସାର୍ ଏକାବେଳେ ଆଇଛନ୍ତି ମୋ ଘରକୁ, କେଡ଼େ ଭାଗ୍ୟ। ଆଜ୍ଞା, ଇଏ କ'ଣ କଥା କ'ଣ ପୋଲିସ ଆଜି ମୋ ଘରେ? ଆଜ୍ଞା, ମୋ ପଞ୍ଚାୟତରେ ତ ସେମିତି ଗଣ୍ଡଗୋଳ ଫଣ୍ଡଗୋଳ କିଛି ହେଇନି। ନା
କିଛି
ନା ନା ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ଭାରି ସରଳ ଲୋକ, ମୋର ମିଛ କହେନି ଆଜ୍ଞା। କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେଇନି ସାର୍।
ଗୁଣ୍ଡା ଲଗେଇ ବ୍ରଜବନ୍ଧୁ ମହାନ୍ତିଙ୍କ ଝିଅକୁ ଅପହରଣ କରିନେବା କିଛି ନୁହଁ? ଜିପ୍ ଧକ୍କାରେ କାଳିଆ ଗୁଣ୍ଡାର ମୃତ୍ୟୁ କିଛି ନୁହଁ?
ଆଜ୍ଞା। ଆଜ୍ଞା, ମୁଁ ନୁହଁ ଆଜ୍ଞା।
ସରିତା ଦେବୀଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କିଛି ନୁହଁ?
ଆଜ୍ଞା, ମୁଁ ଏସବୁ ଜାଣିନି ଆଜ୍ଞା।
ଖାଲି ସେତିକି ନୁହେଁ ସବ୍ ଇନ୍ସପେକ୍ଟର, ବିପ୍ର ପଟ୍ଟନାୟକ ସହିତ ମିଶି ଛୋଟ ଛୋଟ ଝିଅ ପିଲାଙ୍କୁ ଚାଲାଣ କରିବାରେ ଇଏ ହେଉଛନ୍ତି ମୁଖ୍ୟ ଖଳନାୟକ।
ତାଙ୍କ ଭଲ ପାଇଁ ଆମେ କାମ କରୁ।
ମିଷ୍ଟର ଦାସ, ଏଥର ଆପଣ ଧୁଲେଇଟା ଆରମ୍ଭ କରନ୍ତୁ, ମୁଁ ସେପଟେ ଦେଖୁଛି କ'ଣ ହେଉଛି।
ଛୋଟ ଛୁଆଙ୍କୁ ଓଡ଼ିଶା ଜାଣିନି, ମୁଁ ଦୁବାଇ ପଠାଏ, ସେଇଥିପାଇଁ କ'ଣ ଗୋଟେ ଅବୁଝା ହେଇକିରି କହୁଛନ୍ତି ସାର୍। ଛୋଟ ଛୁଆଙ୍କ ମହତ୍ଵ ବୁଝିଲେ ହବ ନା ଆଜ୍ଞା?
ଏଠିକା।
ଆଜ୍ଞା, ଇଏ କ'ଣ?
ଏଠିକା।
ଆଜ୍ଞା।
ଏଠିକା।
ଆଜ୍ଞା, ମୁଁ ଜଣେ ନେତା ଆଜ୍ଞା, ସରପଞ୍ଚ, ଜଣେ ଲୋକ ପ୍ରତିନିଧି, ଇଏ କି ହାର୍ଡ ଭାଷା ଆଜ୍ଞା? ଟିକେ ସମ୍ମାନ ଦେଇ କଥା କୁହନ୍ତୁ, ଏମିତି କ'ଣ ଏମିତି?
କଣ?
ଆଜ୍ଞା, ଟିକେ ଆଜ୍ଞା।
ସରପଞ୍ଚ? ଲୋକ ପ୍ରତିନିଧି?
ଆଜ୍ଞା। ବାପା, କି ଟାଣୁଆ ଅଫିସର ବୋପାଲୋ, କହୁ କହୁ ମାଡ଼।
ହଁ?
ଏ ବାପା, ମୋ ନିଶ୍ୱାସ ଫେରୁନି, ନଗଦ ମାଡ଼ ଖାଇଥିଲି।
ଲୋକ ପ୍ରତିନିଧି।
ଆଜ୍ଞା, ହଁ, ଲୋକ ପ୍ରତିନିଧି ଆଜ୍ଞା।
ଲୋକ ପ୍ରତିନିଧି ଛଡ଼େଇ ଦେବେ।
ବୁଝିଗଲି ବୁଝିଗଲି ଆଜ୍ଞା। ଆଜ୍ଞା, ଟୋକାଳିଆ ଅଫିସର ନୂଆ ନୂଆ ଆଇଛନ୍ତି, ଖାଇନାହାନ୍ତି, ଚିକଣ ହେଇନି ହାତ। ବ୍ୟବସ୍ଥା ଆପଣଙ୍କର କରିବି, କେହି ଜାଣିବେନି, କାଇଦାରେ ଦେଇଦେବି।
କଣ?
ନାଇଁ, ପକେଟେ ଆଜ୍ଞା ଆଜ୍ଞା।
ଲାଞ୍ଚ?
ନାଇଁ, ଲାଞ୍ଚ କୁହନ୍ତୁନି।
ମତେ ଲାଞ୍ଚ ଦବୁ?
ମିଠା ମିଠା।
ମତେ ଲାଞ୍ଚ ଦବୁ?
ଲାଞ୍ଚ ନୁହଁ ସାର୍, ମରିଗଲି ବାପା, ମରିଗଲି ମୋ ବାପା,
ଲାଞ୍ଚ ଦବୁ?
କାନ୍ଦିନି, ଜମା କାନ୍ଦିନି। ନାଇଁ ନାଇଁ ରେ, ନାଇଁ ନାଇଁ, ଧୋରେ ବାଇଆ ଧୋ, କାନ୍ଦିନି ବାବା, କାନ୍ଦିନି।
ନା ଭାଉଜ, ତାକୁ କାନ୍ଦିବାକୁ ଦିଅ, ସେ କାନ୍ଦୁ, ଚିତ୍କାର କରି ଏ ଦୁନିଆକୁ ତା ଆୱାଜ ଶୁଣାଉ। ସେ ଦୁନିଆକୁ ଆସିଛି ବୋଲି ସମସ୍ତେ ଜାଣନ୍ତୁ।
ସମସ୍ତେ ଜାଣିବା ଅପେକ୍ଷା ସେଇ ଗୋଟିଏ ଲୋକ ଜାଣିବା ନିହାତି ଦରକାର ଆଲୋକ ବାବୁ, ଯିଏ ଦିନେ ମତେ ସେଦିନ ଛୁଆଟେ ମାଗିଥିଲେ।
ନିଜ ରକ୍ତର କଣ୍ଢେଇ ଦେଖିବା ପାଇଁ ଇଚ୍ଛା କରିଥିଲେ। ମୁଁ ତାଙ୍କର ସେ ଇଚ୍ଛାକୁ ପୂରଣ କରିଛି। ମୁଁ ତାଙ୍କୁ ବାପା ହବାର ସୁଯୋଗ ଦେଇଛି।
ଭାଉଜ,
ହେଲେ ମୁଁ ତାକୁ କେମିତି ଜଣେଇବି? ସିଏ ତ ମୋ ଠାରୁ ବହୁତ ଦୂରରେ। ମିଛ ଅପବାଦକୁ ଭୟ କରି ସେ ମୁହଁ ବୁଲେଇ ଦେଲେ। ଏ ସମାଜକୁ ଭୟ କରି ସେ ମୋ ପିଲାଟାକୁ ଘୃଣା କଲେ। ମୁଁ ତାକୁ କେମିତି କହିବି, କୁଆଁରୀ ବଧୂ ପଣତ ତଳର ଏ ପବିତ୍ର ଫୁଲ କଳଙ୍କର କଳା ଫୁଲ ନୁହେଁ।
ସେ ସମୟ ଆସିବ ଭାଉଜ, ସେ ସୁଯୋଗ ନିଶ୍ଚୟ ଆସିବ। ତମେ ଦେଖିବ, ଭାଇ ତାଙ୍କ ମୁନା ପାଖରୁ କେବେ ଦୂରେଇ ରହିପାରିବେନି। ତମେ ଦେଖିବ ଭାଉଜ, ଦିନେ ବାପ ପୁଅର ମିଳନ ହବ, ଆଉ ସେଦିନ ଦୁଶ୍ଚିନ୍ତାର କଳା ବାଉଦ ଆକାଶରୁ ହଟି ଯାଇଥିବ ଭାଉଜ, ଆକାଶରୁ ହଟି ଯାଇଥିବ।
ଆଲୋକ ବାବୁ,
ଏ ଆଲୋକ କଥା ଦଉଛି ଭାଉଜ, ତା ବାପ ପୁଅର ମିଳନ ସେ ନିଶ୍ଚୟ କରିବ। ସେ ପରା ଆମ ରାୟ ବଂଶର ଟିକି ରାଜା, ଆମ ପରିବାରର ଟିକି ଜହ୍ନ ସିଏ।
ଆରେ କାହିଁ, କୋଉଠି ମୋ ଟିକି ରାଜା ଆଉ କୋଉଠି ମୋ ଟିକି ଜହ୍ନ?
ବାପା,
ଆଉ କାନ୍ଦନା ରେ ମା, କାନ୍ଦନା। ଏଇ ଦେଖିଲୁ ମୁଁ ସାଙ୍ଗରେ କାହାକୁ ନେଇକି ଆସିଛି।
ବାପା।
କାନ୍ଦନା ରେ ମା, ଯାହା ଭାଗ୍ୟରେ ଥିଲା ତାକୁ କେହି ଏଡ଼େଇ ଦେଇପାରିବନି। ଦ୍ୱାରିକାନାଥ ବାବୁଙ୍କ ଠାରୁ ମୁଁ ସବୁ କଥା ବାଟରେ ଶୁଣି ସାରିଛି, ତୁ ଆଉ କାନ୍ଦନା।
ଏ ମା, ଦେଲୁ ମୋ ନାତି ଟୋକାକୁ ଟିକେ କୋଳକୁ ଦେଲୁ। ଦେ। ବ୍ରଜବନ୍ଧୁ ବାବୁ, ଦେଖିଲ ମୋ ନାତି ଟୋକାକୁ, ଦେଖିଲ କେମିତି ଦେଖାଯାଉଛି?
ଦେଖୁଛି ଦେଖୁଛି ଦ୍ୱାରିକାନାଥ ବାବୁ, ଝଡ଼ ଶେଷରେ ମୁଁ ଜହ୍ନକୁ ଦେଖିଥିଲି, ସଂଗ୍ରାମ ଶେଷରେ ସ୍ୱରାଜ୍ୟକୁ ଦେଖିଥିଲି। ହେଲେ ସ୍ୱରାଜ୍ୟ ଆସିଲା ପରେ ଗାନ୍ଧିଜୀଙ୍କୁ ରକ୍ତ ଦେଇ ସ୍ୱୀକୃତି ଦେବାକୁ ପଡ଼ିଥିଲା। ହେଲେ ଏ ସ୍ୱରାଜ୍ୟକୁ ସ୍ୱୀକୃତି ଦେବ କିଏ? କିଏ ଦେବ ସ୍ୱୀକୃତି?
ବାବୁ,
ଆରେ କଣ ହେଇଛି ବୁଢା?
ବଡ ବିପଦ ବାବୁ।
ବିପଦ?
ହଁ।
କଣ ବିପଦ?
ବୋଉ ମାକୁ ବିପ୍ଳବ ପଟ୍ଟନାୟକର ଗୁଣ୍ଡାମାନେ ଉଠେଇ ନେଇଛନ୍ତି।
ଗୁଣ୍ଡାମାନେ?
ବାବୁ, ବୋଉମା ମେଡିକାଲରୁ ଆସିଲା ବେଳେ ଗୁଣ୍ଡାମାନେ ଉଠେଇ ନେଇଯାଇଛନ୍ତି।
ଇରେ, ଗୌରବ ଜାଣିଛି?
ଗୌରବ ବାବୁ ମୋଠୁ ଶୁଣି ପାଗଳ ଭଳିଆ ଛୁଟି ଯାଇଛନ୍ତି।
ହେ?
କଣ ହବ ମତେ କିଛି ଦେଖାଯାଉନି।
ଆଲୋ,
କିଛି ହବନି। ସେ ବିପ୍ର ପଟ୍ଟନାୟକର ଖେଳ ସରିଯାଇଛି, ଏଣିକି ତାକୁ ହାତ କଡ଼ି ପିନ୍ଧିବାକୁ ହବ। ମୁଁ ଆସୁଛି ବାପା, ମୁଁ ଆସୁଛି।
ରୁହ ଆଲୋକ, ମୁଁ ତମ ସାଙ୍ଗରେ ଯିବି।
ହେ ମା, ନେ, ତୋର ଯିବା ଦରକାର ନାହିଁ, ତୁ ତାକୁ ଧ। ଆସ ଆସ ବ୍ରଜବନ୍ଧୁ ବାବୁ, ଆମେ ଦେଖିବା ସେ ତ କୋଉଠି ନେଇକି ଯାଇଛି। ଚାଲ।
तो चीज बड़ी है मस्त मस्त, तो चीज बड़ी है।
ମୁଁ ତମର ଏପରି ବ୍ୟବହାର କେବେ ବି ପସନ୍ଦ କରୁନି।
ମୁଁ କିନ୍ତୁ ପସନ୍ଦ କରେ। ହଁ, ଆରେ ତମେ ସବୁଦିନ ମୋ, ଆଜି ମୁଁ ତମକୁ ରାସ୍ତା ଉପରକୁ ଉଠେଇ ଆଣିଛି, କ୍ଷତି କଣ?
Shut up! କାହିଁକି ମତେ ରାସ୍ତା ଉପରେ ଉଠେଇ ଆଣିଛ? କଣ ତମର ଉଦ୍ଦେଶ୍ୟ?
ମୁଁ ଯଦି କହେ ତମର ପ୍ରେମ ଆଉ ତମର ଏ ଦେହଟା ହଁ?
ବିପ୍ର!
ତା ନ ହଉ, ତାହେଲେ ତମ ଧୋକା, ତମ ପ୍ରତାରଣା ଓ ସେସବୁ ନ ହଉ, ତମ ବାପାଙ୍କ ଅପମାନ। ହଁ, ଆରେ ତୁ ଆସିଛୁ ମାନେ ତୋ ବୋଗସ୍ୱାମୀ ପୋଲିସ ଇନ୍ସପେକ୍ଟର ଗୌରବ ରାୟ ସିଏ ବି ଆସିବ।
ବିପ୍ର!
ନାଙ୍ଗୁଡ଼ ଯୁଆଡ଼େ ସାପ ସିଆଡ଼େ। ତୋ ବୋଗସ୍ୱାମୀ ଗୌରବ ରାୟ ଏଠି ଆସିଲେ ମୋ ବିରୁଦ୍ଧରେ ଥିବା ଇନଭେଷ୍ଟିଗେସନ ଫାଇଲ ମତେ ଦବ, ତାପରେ ବାଟ ସଫା।
ଅଳିଆ ଅରମା ରାସ୍ତା କେବେ ସଫା ହୁଏ ନା ବିପ୍ର ପଟ୍ଟନାୟକ। ତୋ ଜୀବନଟା କଣ୍ଟାରେ ଭରା।
ଆରେ ବାହ ଗୌରବ ବାବୁ,
Hands up.
ଚୁପଚାପ ସେଇଠି ହବ, ତା ନହେଲେ ମୋ ରିଭଲଭର ଗୁଳି ସବୁ ତୋ ସ୍ତ୍ରୀ ଛାତିରେ ପଶିଯିବ। ଚୁପଚାପ ରିଭଲଭରଟା ତଳେ ପକେଇଦେ। ପକେଇ ଦଉଛି ବେ।
ମୋ ବିରୁଦ୍ଧରେ ଥିବା ଇନଭେଷ୍ଟିଗେସନ ରିପୋର୍ଟ ଦେ।
ଯଦି ନଦିଏ?
ତାହେଲେ ମୋ ଆଙ୍ଗୁଠିଟାକୁ ବଙ୍କେଇବାକୁ ପଡ଼ିବ।
ତୋ ବଙ୍କା ଆଙ୍ଗୁଠିଟାକୁ ସିଧା କରିବାକୁ ମତେ ବେଶୀ ସମୟ ଲାଗିବନି ବିପ୍ର ପଟ୍ଟନାୟକ। ଚୁପଚାପ ସେ ବନ୍ଧୁକ ମତେ ଦେଇଦେ।
ଆଲୋକ ରାୟ।
ଏଇଟା ବାଘର ଗୁମ୍ଫା ଆଲୋକ ରାୟ, ବିଲୁଆର ଗାତ ନୁହଁ।
ବିପ୍ର ପଟ୍ଟନାୟକ।
ବାহ ବାହ ବାହ ବାହ, ଏମିତି ଶିକାର ଗୁଡାକ ମୋ ହାତ ମୁଠାକୁ ଚାଲି ଆସିବେ ମୁଁ କେବେ ସ୍ୱପ୍ନରେ ଭାବି ନଥିଲି। ବର୍ଷା, ତମ ତିନି ଜଣ ଭିତରୁ କିଏ ଆଗ ମରିବ? ବର୍ଷା, ତମେ ସିଲେକ୍ସନ କରି କୁହ।
You stupid scoundrel, ମୁଁ ଜାଣିନଥିଲି ତୁ ଗୋଟେ
ଆଁ? ଭାଡୁଆ। ଆଁ? ଭାଡୁଆ। ଏ ନା, ତୁ ପଛରେ ମରିବୁ। ତୁ ମୋର ବୋଉ କାମରେ ଆସିଥିଲୁ, ତେଣୁ ତୁ ପଛରେ ମରିବୁ। ମତେ ଭଲ ପାଉଥିଲୁ, ତୁ ପଛରେ ମରିବୁ। ତୋ ସ୍ୱାମୀ ଆଉ ଦିଅର ଭିତରୁ କିଏ ଆଗ ମରିବ ତୁ କହ। କହବେ।
ଠିକ, ତୁ କହ।
ମିହିର ମହାନ୍ତି।
କହିଥିଲି ନା ଶେଷ ସ୍କୋର କରିବାକୁ ଆସିବି, ଆଜି ହଉଛି ମୋର ଶେଷ ସ୍କୋର।
You scoundrel! Seema.
ତମକୁ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ସୀମା।
ଏ ମାଟି ପୁଅ ହିସାବରେ ଏ ଦେଶ ତମଠାରୁ କେତେ କ'ଣ ଆଶା କରିଥିଲା, ଶେଷରେ ତମେ କ'ଣ କଲ?
ସୀମା, ମୁଁ ଭୁଲ କରିଛି, ତୁ ମତେ କ୍ଷମା କରିଦେ ଭଉଣୀ। ମୁଁ ଗୋଟେ ପାପୀ, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ। କିଏ ମରିବ? ନାଇଁ ସୀମା, ମୁଁ ତୋର ଭାଇ ନୁହଁ, ମୁଁ ଗୋଟେ ଅମଣିଷ।
ସଳିତା।
ପଶୁ, ତୁ ମତେ କ୍ଷମା କରିଦେ ସୀମା, ମତେ।
ସଳିତା, ସଳିତା, ତୁ ଏ କଣ କଲୁ ସଳିତା? ତୁ ଏ କଣ କଲୁ? ଏଇଥିପାଇଁ ମୁଁ କଣ ଆଜି ଯାଏ ବଞ୍ଚିଥିଲି?
ନାଇଁ ଭାଇ, ମୁଁ ଠିକ କରିଛି। ନିଜ ସ୍ୱାମୀ ପାଇଁ ଜୀବନ ଦେବା ପ୍ରତ୍ୟେକ ସ୍ତ୍ରୀଙ୍କର ସୌଭାଗ୍ୟ। ତମେ ଟିକେ ତମ ଭାଇଙ୍କୁ ଡାକ।
ସଳିତା।
ଭାଇ, ତମେ ମତେ ସେଦିନ ପିଲାଟିଏ ମାଗିଥିଲ। ନିଜ ରକ୍ତର କଣ୍ଢେଇ ଦେଖିବା ପାଇଁ ତମେ ଭାରି ଇଚ୍ଛା କରିଥିଲ। ମୁଁ ତମର ସେ ଇଚ୍ଛାକୁ ପୂରଣ କରିଛି। ସେଇ କଣ୍ଢେଇକି ତମକୁ ଦବା ପାଇଁ ମୁଁ ଏତେ ବାଟ ଧାଇଁ ଆସିଥିଲି।
ସଳିତା, ସଳିତା।
ନିଅ, ନିଅ ତାକୁ, ତମ କଣ୍ଢେଇକି ତମେ କୋଳକୁ ନିଅ।
ସଳିତା, ସଳିତା।
ବାସ୍, ମୁଁ ଏଥର ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ମୋର ସବୁ ଇଚ୍ଛା ପୂରଣ ହେଇଛି। ନିଆର ବାବୁ, ମୋ ପାଖକୁ ଟିକେ ଆସ। ଦେଖ ନିଆର ବାବୁ, ଭୁଲଟା ହଉଛି, ସେଥିପାଇଁ ସୀମାକୁ ଶାସ୍ତି ଦେବାଟା ଠିକ ନୁହେଁ। ମୋ ଭାଗ୍ୟ ପାଇଁ ମୁଁ ଦାୟୀ ନିଆର ବାବୁ। ତମେ ସୀମାକୁ କ୍ଷମା କରିଦିଅ। ତାକୁ ତାକୁ ତମେ ଗ୍ରହଣ କର। ସୀମା, ସୀମାକୁ ତମେ କ୍ଷମା କରିଦବ।
ସଳିତା,
ମୋର ସବୁ କାମ ଶେଷ ହେଇଯାଇଛି। ତମ ପାତିଲା ଅଣ୍ଟି ପୂର୍ଣ୍ଣ କରି ମୁଁ ତମଠୁ ଦୂରକୁ ଚାଲି ଯାଉଛି।
ଭାଉଜ,
ଶଙ୍ଖା ସିନ୍ଦୁର ନ ପିନ୍ଧିଥିଲେ ବି ମୁଁ ତମର କୁଆରୀ ବଧୂ।
ସଳିତା,
ଭାଉଜ।
ଏଇ ଦୁନିଆଟା ବଡ଼ ବିଚିତ୍ର ରେ ଭାଇ, କେହି ନୁହେଁ କାହାର, କେହି ନୁହେଁ କାହାର। ସୁଖ ହଜିଯାଏ ଦୁଃଖ ଦରିଆରେ, ଏଠି ସ୍ୱପ୍ନ ହୁଏ ଅନ୍ଧାର। ମୋ ଛାଇ ନୁହେଁ ନିଜର, ମୋ ଛାଇ ନୁହେଁ ନିଜର। ଏଇ ଦୁନିଆଟା ବଡ଼ ବିଚିତ୍ର ରେ ଭାଇ, କେହି ନୁହେଁ କାହାର, କେହି ନୁହେଁ କାହାର। ସୁଖ ହଜିଯାଏ ଦୁଃଖ ଦରିଆରେ, ଏଠି ସ୍ୱପ୍ନ ହୁଏ ଅନ୍ଧାର। ମୋ ଛାଇ ନୁହେଁ ନିଜର, ମୋ ଛାଇ ନୁହେଁ ନିଜର, ମୋ ଛାଇ ନୁହେଁ ନିଜର, ମୋ ଛାଇ ନୁହେଁ ନିଜର।